ବସେଇଦେଲି, କାହିଁକିନା ସେ ଆସିଲାଣି ତ 12ଟା ହେଲାଣି। ମୋର ତ ଟିକେ ପୂଜା ଥିଲା। ତ ଏଥିରେ ଟମାଟୋ ଡାଲି ବସିଲା, ଆଳୁ ବି ପକାଇ ଦେଇଛି। ତ ସିଝିଗଲେ ଆଳୁ ଚୋଖା କରିଦେବି ଆଉ ଟମାଟୋ ଡାଲି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ତାପରେ ଜନ୍ମଦିନ ବର୍ଥଡ଼େ ସ୍ପେଶାଲ୍ ତ ବନେଇନି ସବୁ, ୟା ପରେ ଷ୍ଟାର୍ଟ କରିବି ଗୋଟେ ପରେ ଗୋଟେ। ତ ଚାଲ, ଦେଖିପାରିବେ। ଆଉ ଭାତ ତ ହେଇଗଲା, ଡାଲି ଆଳୁ ବି ସିଝି ଯାଇଛି। ଆଉ ଏବେ ବାଇଗଣ ଭଜା ବସେଇଛି। ହଁ, ରହ, ଥୋଇଦେବି, ରଖିବ। ବାଇଗଣ ଭଜା ବି ବସିଛି। ଏଠି ଝିଅର ଚୁଡ଼ା କରିକି ରଖିଛୁ ଗୁଣ୍ଡ ଦୁଇଟାକର। ଆଉ କଣ୍ଢେଇ ମା, ଘର ପୁରା ଫୁଲ। ପିଇବୁ? ଦଉଛି ଦଉଛି। ବାଇଗଣ ଭଜା ହେଇଗଲା, ଏବେ ଟମାଟୋ ଡାଲି ବି ହେଇଗଲା। ଆଉ ଖାଲି ଆଳୁ ଚୋଖା ପକେଇବି। ଚାଲ, ଭାତ ତ ରେଡ଼ି। ଏଠାରେ ଡାଲି, ଆଳୁ ଭଜା ଆଉ ଏଠି ଟମାଟୋ, କଞ୍ଚା ଲଙ୍କା ଭାଜି ଦେଇଛି। ଏ ଚୋଖା ପକେଇଦେବା। ହେଇଗଲା ରେଡ଼ି। ହେଇଟା ଆକ୍ଚୁଆଲି ଉପରେ ଥୁଆ ହେଇଛି ପରା। ଭାତ ବସେଇ ଦେଇଛି। ଆଉ ଶାଗ ତ ଏଇନା ସାଙ୍ଗେ ସାଙ୍ଗେ ଗାଁରୁ ନେଇକି ଆଣିଛି ଶାଗ, ବୋଉ ଦେଇଥିଲା। ତ ଚାଲ, ଅଳ୍ପ ଟିକେ ଭାଜିଦେବା ଅରୁଆରେ। ଦେଖିପାରିବେ, ଶାଗ ପାଇଁ ତ ଜିରା ସବୁ ତ ଅରୁଆରେ ହେଉଛି। ଜିରା, ଅଳ୍ପ ଟିକେ ଲାଲ ସୋରିଷ, ତାପରେ ଏବେ ଆଳୁ ପକାଇଦେବା। ଶାଗ କାଟିକି ରଖିଦେଇଛି। ଆଉ ଏଠି କ୍ଷୀରି ପାଇଁ ଡେକ୍ଚି ନେଇଯାଇଛି। ଏବେ ତାହେଲେ କ୍ଷୀରି ପାଇଁ ପ୍ରସ୍ତୁତ କରିଦେବା ସବୁ। ଶାଗ ତ ବସିଯାଇଛି, ଶାଗ ଫୁଟି ବାହାରୁଛି। ଏଠି କ୍ଷୀରି ପାଇଁ ବି ରେଡ଼ି। ତେଜପତ୍ର, ଜିରା, ଘିଅ, ଚାଉଳକୁ ପକାଇଦେବା। ଏଥିରେ ଶାଗ ହେଇଗଲା। କ'ଣ କରୁଛି କି? ରହ, ଛାଡ଼େ। କ୍ଷୀରି ପେଟ ପାଣି ଦେଇଦେଲି। ଚାଲ, କଣ୍ଢେଇ ମା, କାହ୍ନା ବାବା ସମସ୍ତେ ଖାଉଛନ୍ତି। ଓ ଏଠି ବି ସମସ୍ତେ ଖାଉଛନ୍ତି। ଆଉ ତ ସବୁ ସାଧା ହେଇଛି ଅରୁଆରେ।
ଖା ଟିକେ ଟିକେ ଜଲ୍ଦି।
ମୋର ବି ଅରୁଆ ଭାତ, ଡାଲମା, ଡାଲି ଆଉ ଆଳୁ ଚୋଖା, ବାଇଗଣ ଭଜା, ଶାଗ। ଚାଲ, ଏବେ ଖାଇଦେବା। ଆଜି ସୋମବାର ତ ଗୋଟେ ମୋର ପୂଜା ଥିଲା, ତ ସେଇଥିପାଇଁ ମୁଁ ମାନେ ସାର୍ଙ୍କ ପାଇଁ, ମୋ ପାଇଁ ଅରୁଆ କରିଥିଲି। ତ ଟୋଟାଲ୍ ତରକାରୀ ପତ୍ର ସବୁ ଅରୁଆ କରିଥିଲେ। ଘରେ ସମସ୍ତେ ଆଜି ଅରୁଆ ଖାଇଛନ୍ତି, କେବଳ ଭାତଟି ଅଲଗା। ଭାତ ବି ସେଇଟା ଅରୁଆ ଭାତ, କାହିଁକିନା ଆମେ ଯେଉଁଟା ଖାଉଛୁ ଆମର ଅରୁଆ ଉଷୁନା ନୁହଁ ଏଇଟା। ତ ସମସ୍ତେ ଅରୁଆ, କିନ୍ତୁ ୟା ପରେ ଯେଉଁ ରୋଷେଇ ହେବ ସବୁ ପିଆଜ ରସୁଣ ପଡ଼ିବ, କିନ୍ତୁ ମୁଁ ଖାଇବିନି। କାହିଁକିନା ପିଆଜ ରସୁଣ ନ ପଡ଼ିଲେ ଆମର ମିଠୁ ନାକ ଟେକିବେ ସବୁଥିରେ। ତାଙ୍କୁ ପିଆଜ ରସୁଣ ନ ପକେଇଲେ ଆମକୁ ଭଲ ଲାଗିବ। ସଦସ୍ୟ ଟିକେ ବେଶୀ ଆଇଁଷ ପିଆରି। ଚାଲ, ଖାଇଦେବା। ଚାଲ ଦେଖିବା ଓଡ଼ିଶାରୁ ସବୁ କ'ଣ କ'ଣ ପରିବା ଆଇଛି ଆଉ କେଉଁଠୁ କେଉଁଠୁ ଆଇଛି ସବୁ। ତ ଫାଷ୍ଟ ଷ୍ଟାର୍ଟିଂ କରିଦେବା, ଦେଖିବା। ଏରା ସବୁ ମମି ଆଣିଛନ୍ତି ତାଙ୍କ ଘରଠୁ। କଲରା, ଏଥିରେ କ'ଣ ବିସ୍କେଟ୍ ଆଉ ମିକ୍ସଚର୍ ଅଛି। ଭଣ୍ଡା ପାଚି ଯାଇଛି କେତେଟା। ଇଏ କଦଳୀ, ଭେଣ୍ଡି, ବାଇଗଣ, କାକୁଡ଼ି, ଏ କ'ଣ ଆମ୍ବୁଲ। ଏଇଟା ହେଉଛି କଲରା ପତ୍ର। ତ ଏତକ ସବୁ ମୁକ୍ତାପୁରରୁ ଆଇଛି। ଆଉ ଏଇଟା ଚାଉଳ ଭଜା, ଆମର ଛଚି ନାନୀ, ମାନେ ମାଉସୀଙ୍କ ଝିଅ, ମମିଙ୍କ ଝିଆରୀ, ସିଏ ଦିଅନ୍ତି ସବୁବେଳେ ବାପାଙ୍କ ପାଇଁ। ମଝିରେ ମଝିରେ ଯେତେବେଳେ ଯାଆନ୍ତି ମମି, ଚାଉଳ ଭଜା ଦିଅନ୍ତି ଭାଜିକି। ତ ଏଇଟା ଚାଉଳ ଭଜା। ଆଉ ସେଠି ଦେଖିପାରେ ଗୋଟେ ଚୁଡ଼ା ଥୁଆ ହେଇଛି ଆଉ ଗୋଟେ ଚାଉଳ ଭଜା ଥୁଆ ହେଇଛି। ମାନେ ଆମ ସାନ ମା, ମାନେ ଚିରାମର ଯେଉଁ ସାନ ମା ଆମର ଅଛନ୍ତି, ସିଏ ଦେଇଛନ୍ତି। ବାକି ଏଇଟା ଆମର ଅହଲିମା ଦେଇଛନ୍ତି ନୁହଁ। ଏଇଟା ଆମର ଆମ ବୁଢ଼ୀ ମା ଯେଉଁ, ମାନେ ଆମ ଚିରାମର ଯେଉଁ ମା, ନିଜ ମା ଯିଏ, ସାନ ମା ତ ଦେଇଛନ୍ତି ଚୁଡ଼ା ଆଉ ମୁଢ଼ି, ଆଉ ଆମ ମା ଦେଇଛନ୍ତି ସାରୁ।
ଏଗୁଡ଼ା ସବୁ ଘରଠୁ ଆଇଛି, ରିଙ୍କି ଆଣିଛି। କ'ଣ କଣ୍ଟେଇ ମୁଣ୍ଡି ବାଇଗଣ, କାକୁଡ଼ି, ଭେଣ୍ଡି, ବନ୍ଧାକୋବି, ଏଟାରେ ଲେମ୍ବୁ ଅଛି, ଗୋଟାକରେ ଶିମ୍ବ, ଏଟାରେ କଞ୍ଚା ଚୁଡ଼ା, ଏଥିରେ ଶାଗ ଦୁଇ ପ୍ରକାରିଆ। ଆଉ ଏଠି ବେଲ ଥୁଆ ହେଇଛି, ଦେଖିପାରିବେ। ମମିଙ୍କର ଗଛରେ ହେଉଛି ବେଲ, ତ ବେଲ ପଡ଼ିଥିଲା ତ ମାଇଁ ଦେଇଛନ୍ତି ଯେଉଁଟାକି ତିନିଟା ବେଲ। ତ ଚାଲ ଦେଖିଲେ, ଓଡ଼ିଶା ତ ଗଲେ ଏତକ ଲାଭ ଆମର। ଓଡ଼ିଶା ଗଲେ ଏତକ ଲାଭ। ପରିବା ଏଇନା 8-10 ଦିନ ସହଜେ ପରିବା ଆମର, ମୁଁ ଆସିବା ଦିନଠୁ ପରିବା କିଣା ହେଇନି। ଥରୁଟେ କିଣା ହେଇଥିଲା ଖାଲି ଟମାଟୋ, ଆଳୁ ଫାଳୁ, କ'ଣ ଅଳ୍ପ ଅଳ୍ପ ପରିବା ହେଇଥିଲା। ଆଳୁ ପିଆଜ ଆସିବ। ଆଉ ତାପରେ ଏତକ ଏଇଠି ସେ ମଧ୍ୟ ଆସିଲେ, ଏତକ ପରିବା ଆସିଲା। ଆଉ ଖାଲି ଆଳୁ ପିଆଜ ଟମାଟୋ ଆସିବ। ଆଳୁ ପିଆଜ ଟମାଟୋ ବି ଆସିବା ଦରକାର ନାହିଁ, ତମ ପୁଅ ଆଣିଛନ୍ତି ଆଳୁ ପିଆଜ ହେରିକା ସବୁ ଆଣିଛନ୍ତି, ଆଉ କିଛି ଆସିବା ଦରକାର ନାହିଁ। ତ ଚାଲ, ଦେଶୀ ପରିବା ତ ଏଠି ମିଳୁନି ଆଉ ତା ଟେଷ୍ଟ ବି ଏଠି ମିଳିବନି। ତ ଚାଲ ଦେଖିପାରିବ। ଝିଅ, ହେ ବେଗଟାରେ ଏଟା ବିରି ଥାଉ ବୋଧେ, ଗୋଟାଏ ବିରି, ତିନିଟା ଜରିଆ ଖୁଡ଼ି ଦେଇଛି ବିରି। କହୁଥିଲା ରିଙ୍କି ନା ଏଥିରୁ ଯୋଡ଼େ ବିରି ଅଛି। ଆଲୋ, ବାଦାମ ଅଛି ଲୋ। ତ ଆଉ ଗୋଟେ ଜିନିଷ ରହିଯାଇଛି, ଗାଁ ବାଦାମ ରିଙ୍କି ଆଣିଛି। କ'ଣ କରିବା, ସିଝେଇବା? ଆଜି ଖାଇବୁ? ଆଜି ଖାଇବୁ? ଥାଉ, କାଲି ସିଝେଇବା, ଥୋଇଦେ। ଆଉ ହେରା ସବୁ ଗୋଟା ବିରି ଖୁଡ଼ି ଦେଇଛନ୍ତି, ରଗଡ଼ିଆକୁ ହେବ। ଆଉ ତିନିଟା ବସ୍ତା ହେଲାଣି ଗୋଟାଏ ବିରି। ଆଗରୁ ଯୋଡ଼େ ବସ୍ତା ଥିଲା, ଏଇଠି ଗୋଟେ ହେଲାଣି। ଚାଲ, ସବୁ ରେଡ଼ି କରି ଥୋଇଦେବା ବନ୍ଧାବନ୍ଧି କରିକି। କଣ୍ଢେଇ ମା ଆମର ବଇ ଝୁମ୍ପୁରି ମୁଣ୍ଡେଇ ନୂଆ ସାର୍ଟ ଖୋଲି ଦେଇଛି, ପୁରୁଣା ସାର୍ଟ ପିନ୍ଧିକି ବଇଛି। ଓହୋ, କଣ୍ଢେଇ, କଣ୍ଢେଇ, ଇଆଡ଼େ ଇଆଡ଼େ ଇଆଡ଼େ। ତ ଦେଖିପାରିବେ, ଆଉ ମୁଁ ତ ଇଆଡ଼େ ପୂଜାପୂଜି କରୁଥିଲି, ତ ରିଙ୍କି କରିଦେଇଛି ତରକାରୀଟା, ଆଉ ଖାଲି ଭାତ ହେବ। ଚାଲ, ବଘରା ଭାତ ପାଇଁ ସବୁ ରେଡ଼ି କରିଦେବା। ମୁଁ ତ ଅଦା ଛଡ଼େଇ ସାରିଲାଣି, ରସୁଣ ବଘରା ଭାତ ପାଇଁ। ଇଏ ହେଉଛି ପନିର ତରକାରୀ, ମିକ୍ସ ପନିର, କୋବି ଆଉ ଗ୍ରୀନ୍ ମଟର ଆଳୁ। ତ ଚାଲ, ତରକାରୀ ରେଡ଼ି ହେଇଗଲା। କ୍ଷୀରି ତ ଆଗରୁ ହେଇଯାଇଥିଲା, ଆଉ ଖାଲି ବଘରା ଭାତ, ଦହି ରାଇତା ହେବ। ବଘରା ଭାତ ବି କଞ୍ଚା ଲଙ୍କା, ପିଆଜ, ଏଠି ଆଳୁ, ଗାଜର ଆଉ ମଟର, ଏଠି ଧନିଆ, ପୋଦିନା ପତ୍ର, ଏଠି ସବୁ ମସଲା। ଇଏ ହେଉଛି ଚାଇନା ସଲ୍ଟ, ଇଏ ହେଉଛି ଫୁଲ ବିରିୟାନୀ ମସଲା, ସାଜିରା ଆଉ ଡାଲଚିନି, ଲବଙ୍ଗ, ଅଳେଇଚ ସବୁ ଅଛି। ତ ଚାଲ ଏବେ ଚାଇନା ସଲ୍ଟ ଭିତରେ ଅଛି। ଚାଲ, ଭଲସେ ଭାଜିଦେବା। ଏ କେବଳ ଗୋଟା ମସଲା ହିଁ ପଡ଼ିବ, ଆଉ କିଛି ନାହିଁ। ଏପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା। ଏଠି ଅଦା ରସୁଣ ପେଷ୍ଟ ବି କରିଦେଇ ଦେଇଥିବାରୁ। ତାପରେ ଏଠି ପୁଦିନା ପତ୍ର, ପିଆଜ, କଞ୍ଚା ଲଙ୍କା, ପୁଦିନା ପତ୍ର।
ସବୁ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇଦେଲି। ଭଲସେ ଭାଜି ହେଇଗଲେ ତାପରେ ପକାଇବା ପରିବା। ଆଉ ମସଲା ତ ବଢ଼ିଆ ସେ ଭାଜି ହେଇଗଲା। ଏବେ ଚାଉଳକୁ ପକାଇଦେବା, ତାପରେ ତାକୁ ଟିକେ ଭାଜିଦେବା। ପାଣି ବି ଦେଇଦେଲି, ଲୁଣ ବି ପକାଇ ଦେଇଛି। ଏବେ ଧନିଆ ପତ୍ର ବି ପକାଇଦେବା। ସେ ଫୁଟିଲା ଖଣ ତାକୁ ପକାଇ ହେବନି, ଫୁଟିଗଲା ଖଣ ସ୍ଲୋ କରିଦେବା ତାକୁ। ତାପରେ ସେ ହେଇଯିବ, ମୁଁ ଦେଖେଇବି। ତାପରେ ଦେଖିବା ଯେ ଭାତ ତ ଏବେ ଉପରକୁ ହେଲାଣି, ଆଉ ଟିକେ ଟିକେ କଲର୍ ଦେଇଦେବା। ଭାତ ପୁରା ରେଡ଼ି ଆଉ ବହୁତ ବଢ଼ିଆ ସେ ହେଇଯାଇଛି। ଦେଖିପାରିବେ, ପାଣି ବି ନାହିଁ, ପୁରା ଶୁଖିଲା ପଡ଼ିଛି। ବହୁତ ବଢ଼ିଆ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର ଆଉ ପୋଦିନା ପତ୍ର ସବୁ ପକାଇ ଦେଇଛି। ଖାଲି ଆଉ ଲୁଣ ପକାଇକି ତାକୁ ଘାଣ୍ଟି ଦେବା, ହେଇଯିବ ଦହି ଚଟଣି, ଦହି ରାଇତା। ଚାଲ, ଦହି ରାଇତା ରେଡ଼ି। ଖାଇସାରିଲେଣି ଘରେ। ଆଉ ସାର୍ ତ ଲାଗି ପଡ଼ିବ ମା।
ମୁଁ ତ ତତେ କିଣାକୁ ଦେଇଦେବି।
ନା, ମୁଁ ଦେବି, ମୁଁ ନେବି, ମୁଁ ନେବି, ଛାଡ଼।
ନା, ମୁଁ ତତେ ଦେଇଦେବି।
ସମସ୍ତେ ଖାଇସାରିଲେଣି ଆଉ ସାର୍ ତ ଦୋକାନକୁ ଯାଇଥିଲେ, ଏବେ ଆସିକି ଜଷ୍ଟ ଖାଇ ବଇଛନ୍ତି। ମା ଢଳିଯିବ ନା, ପକା ନା ଘରେ ଝିଅ। କଣ୍ଢେଇ ତ, ଓ କଣ୍ଢେଇ, କଣ୍ଢେଇ, ଓ କଣ୍ଢେଇ, ଥୋ ମା।
ତୁ ଖାଇବା।
ଭେଜ୍ ବିରିୟାନୀ ଓ ପନିର ତରକାରୀ। ଏଠି କ'ଣ ଖାଉଛି? ଚିକେନ ଦହି ରାଇତା। ମମି, ବାପା, ମିଟୁ, ସାର୍ ତ ନାହାନ୍ତି, ସାର୍ ଦୋକାନରେ ଅଛନ୍ତି।
ମମି, ତ ଗାଣ୍ଡି ଦିବାର ଦେଲେ ଛୋଡ଼ିବନି।
ସମସ୍ତେ ତ ଖାଇସାରିଲେଣି, ସାର୍ ଆସିନାହାନ୍ତି, ସାର୍ ଖାଇ ବସିଛନ୍ତି। ପେଚି ମାର ତ ଅଭ୍ୟାସ, ତା ବାବା ରାତି 3ଟା ବେଳକୁ ଆଇଲେ ବି ସେ ଅନେଇକି ବସିଥିବ ତାଙ୍କ ସାଙ୍ଗେ ଯୋଡ଼େ ଖାଇବ। ପେଚି ମା ଖାଇସାରିଲେଣି ତା ବାପାଙ୍କ ସାଙ୍ଗେ। ଆଉ କଣ୍ଢେଇ ଭୁତୁଣୀ ବଇଛି ଏଠି, କ୍ଷୀରି ଖାଉଥିଲା କାଜୁ ଅଛି। ଏପଟକୁ ଏଠିକି ଏଇ ଢଳିବ ତ, ଏଠିକି ଆ ମା, ଏଠିକି ଏଠିକି ଆସେ, ଏଠିକି ଆସୁନୁ, ବସ ଦେଖିଆ। ଟିକେ ସାଟା ତଳକୁ ଖସେଇଦେବା। ତ ସାର୍, ଖାଇବା ସବୁ କେମିତି ହେଇଛି?
ଭଲ ହେଇଛି, କ୍ଷୀରଟା ବଢ଼ିଆ ଅଛି।
ଟେଷ୍ଟ ହେଇଛି ଭଲ। ଥାଉ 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 ଥାଉ, ହଁ।
ବଢ଼ିଆ ହେଇଛି।
ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବଜାର ବାର, ତ ଦେଖିବା ଦିନ ଯାକର ଅପଡ଼େଟ୍ କ'ଣ ହେଉଛି। କାଲିର ତ ସବୁ କ୍ଷୀରି ତରକାରୀ ସବୁ ପୁରା ମାନେ କହନ୍ତି ବାସି ଭୋଜି ସବୁ ରହିଛି। ତ ଚାଲ ଦେଖିବା ନାସ୍ତାରେ କ'ଣ ହେଉଛି ଆଉ ଟିକେ ଦିନ ଯାକ କ'ଣ ହେଉଛି। କଣ୍ଡେଇ ମା ଆମର, ଗୁଞ୍ଜୁରୀ ମା ଆମର, ଗୁଞ୍ଜୁରୀଟା ଟିକେ ଦେହ ଭଲ ନାହିଁ ବଡ଼ ଝିଅର। ବଡ଼ ଝିଅ କ'ଣ କାଲିଠୁ ଝାଡ଼ା ହେଉଛି ରାତିରୁ, ତା ଦେହ ଟିକେ ଭଲ ନାହିଁ, ସେ ଖାଲି କୁହୁଁ କୁହୁଁ ହେଉଛି। କଣ୍ଢେଇ ମା, ଯାହା ଖାଇବ ତ ଫୋପଡ଼ା ଫୋପଡ଼ି କରନି। ଆଉ ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆଜି ହୋଲି ହେଇଥିଲାଗି ମୋ କଣ୍ଢେଇ ମାର ଛୁଟି ଅଛି ସ୍କୁଲ, କିନ୍ତୁ ବାପା, ମିଟୁ ସମସ୍ତଙ୍କ ଡ୍ୟୁଟି ଅଛି, କାହିଁକିନା ତାଙ୍କର କାଲି ଛୁଟି ଦେବେ। ଗୁଞ୍ଜୁରୀ ମା ଆଉ ଗୋଟେ ଏଠି ବସିଛି।
କ'ଣ ହେଲା ମ? ମମି ବି ଚାହା ପିଇ ସାରିଲେଣି ଗାଧେଇକି ଆସିକି। ଆଉ ପେଚି କାହ୍ନା ଯାଇଛି ବଦଳିବାକୁ ଗାଧେଇକି, ପେଚି ମାଟା ଖାଲି ଉଠିନି। ତ ଦେଖିପାରିବେ, ସାର୍ ତ ଗାଧେଇକି ଆସିଲେଣି, ସାର୍ଙ୍କ ପାଇଁ କଫି ରେଡ଼ି। ଘରେ ତ ପାଟିକି ତୁଣ୍ଡ ଶୁଭୁନଥିଲା, ଆମ ମା ପିଲା ତିନି ଜଣଙ୍କୁ ଛାଡ଼ିଦେଲେ ତାର ଘର ଦୁଲ ଦୁଲ ଭୁସ୍ ଫୁସ୍ ସବୁ ଶୁଭୁଛି। କର୍ଣ୍ଣ ବାବା ଚିଲଉଛି। କଥା କହିଛି, ଘରେ ପିଲା ନଥିଲେ କିଛି ନାହିଁ। ଆଜି ଛୁଟି ଅଛି, ଦୁଲ ଦୁଲ ଭୁସ୍ ଭୁସ୍ ହେଇ ଘରକୁ ଖାଲି ପକେଇବେ। ସାଇକେଲକୁ ଧରିକି ପୁରା ସକାଳୁ ଚାଲିଲା ତାଙ୍କର କାମ ସବୁ।
ଦାଦା କହୁଥିଲେ ସକାଳ ଚଲାଇବ ବୋଲି।
ତ ସାର୍ ଗାଧେଇକି ଆସିଲେଣି, କଫି ରେଡ଼ି। ଏଇ ଏଇ, ଦେଖିପାରେ, ତ ପୂଜା ସରିଗଲା, ଭୋଗ ବି ଲଗେଇ ଦେଇଥିଲି। ଭାତ ଆଜି ତ ସବୁ ତ ଅଛି, ଏଥିପାଇଁ ସବୁ ରିଙ୍କି ଭେଣ୍ଡି ଟିକେ ଖାଲି ଭାଜି ଦେଇଛି। ବାପା ଭେଣ୍ଡି ଭଜା, ତରକାରୀ ପତ୍ର ସବୁ ନେଇକି ଯାଇଛନ୍ତି। ତ ଚାଲ, ଫାଇନାଲି ପୂଜା ସରିଗଲା ଆଉ ଭୋଗ ବି ଲାଗିଥିଲା, ଭାତ, ଭେଣ୍ଡି। ଏବେ ଯିବା ନେଇକି ତଳକୁ ନାସ୍ତା କରିବା। ମୁଁ ତ କାଲି କିଛି ବି ଖାଇନଥିଲି, ଖାଲି କ୍ଷୀରି ଟିକେ ଖାଇଥିଲି। ଏବେ ମମିକି ଟିକେ କ୍ଷୀରି ଦେଇଛି ରୁଟି ଖାଇବାକୁ। ତ ଦୁଇ ଜଣ ଯାକ ଚିଆଁ ଏଟେ ଅନେଇକି ବସିଛନ୍ତି ତାଙ୍କ ଗୋଡ଼ ପାଖରେ, ଟିକେ ଟିକେ ଖାଉଛନ୍ତି। ଏପଟେ ଜଣେ ଖାଇଲେ, ଏପଟେ ଜଣେ ଖାଉଛନ୍ତି। ଏ କଣ୍ଢେଇ, କାହିଁ ଲାଗୁଛୁ? ଏ ପାଗଳ, ଚୁପ୍, ପଡ଼ିଗଲା। କ୍ଷୀରି ଖିଆ ହଉଛି ଏମା? କ'ଣ କ୍ଷୀରି ଖାଉଛ? ହଁ ହଁ, ଖାଉଛ, ହଉ ଖା ଖା। ଦେଖିବାରେ, ମୁଁ ତ କାଲି ଓଷା ହେଇଥିଲା, ଖାଇନଥିଲି। ତ ବଘରା ଭାତ, ପନିର ତରକାରୀ, କ୍ଷୀରି। ଚାଲ ନାସ୍ତା କରିଦେବା। ରିଙ୍କି, ଏ ରିଙ୍କି, ଟିକେ। ମୁଁ କହିଲି ଗୋଟେ ମିନିଟ୍ ଟିକେ ଇଏ କରିଦେ। ଚାଲ, ନାସ୍ତାରେ ବଘରା ଭାତ, ପନିର ତରକାରୀ ଆଉ କ୍ଷୀରି। କାଲି ତ ଓଷା ଥିଲା, ମୁଁ ଖାଇନଥିଲି। ବଘରା ଭାତ ମାନେ ପଲଉ ଭାତ ମୋତେ ବହୁତ ଭଲ ଲାଗେ, ମୋର ଫେଭରେଟ୍ ଇଏ। ଯେତେବେଳେ ବି ହୁଏ ସବୁବେଳେ ବାବା ସାଧା ବନାନ୍ତି, ତାପରେ ବାପାଙ୍କଠୁ ଶିଖିକି ମୁଁ ଏବେ ବନଉଛି। ମାନେ ଯେକୌଣସି ଗୋଟେ ଭଜା ହଉ, ନହେଲେ ଟିକେ ତରକାରୀ ଯାହା ବି ହେଲେ ଏଇ ଭାତ ଭଲ ଲାଗିବ। ପନିର ତରକାରୀ ବଢ଼ିଆ ହେଇଛି, ବନେଇଥିଲା।
ପେଚି, କାଠି ଭୂପାଲ ଗୋଟେଇ କାଠି ଗୋଟେଇକି ନେଇ କିଚେନରେ ପକା। ପେଚି, ବେଗି ଝିଅ ଗୋଟେଇ ନବ। ମୁଁ ଏଇନେ ଧୋଇଥିଲି ସାଙ୍ଗେ ସାଙ୍ଗେ। କିଚେନରେ ପକେଇଦେ ମା। ଖଣ୍ଡେ ମା ନେଇଯିବ, ପେଚିରେ ପକେଇଦବୁ କିଚେନରେ। ପେଚି, ଶୁଣୁନୁ? ବାଡ଼ିଟା କୁଆ ଗଲା?
ସାର୍ ଲଞ୍ଚ କରୁଛନ୍ତି। ବଘରା ଭାତ, ତରକାରୀ, ଭେଣ୍ଡି ଭଜା, ଦହି, ରାଇତା ଆଉ କାକୁଡ଼ି ସାଲାଡ଼। ସେ ଲଞ୍ଚ ପାଇଁ ଏଥିରେ ବଘରା ଭାତ ଗରମ ହେଉଛି। ମମି, ସାର୍ ତ ଲଞ୍ଚ କରିକି ଗଲେ, ମମି ଲଞ୍ଚ କରୁଛନ୍ତି। ଗରମ ଭାତ, ଭେଣ୍ଡି ଭଜା, ସେଥିରେ ଦେଶୀ କାକୁଡ଼ି, ମାନେ ଗାଁ କାକୁଡ଼ି, ଗାଁ ବାଇଗଣ ଅଳ୍ପ ପାଣି କରିଛନ୍ତି। ଟମାଟୋ କହିଲେ ମନା କଲେ, କହିଲେ ଖାଲି ବାଇଗଣଟେ।
ଗୋଟେ ଟିକେ ଫୁଲେଇ ଯାଉଛି।
କହିଲେ ବାଇଗଣ, ହଁ। ତ ବଢ଼ିଆ ଲାଗିବ ଟେଷ୍ଟ, କାହିଁକିନା ଗାଁ ବାଇଗଣଟା ଭଲ ଟେଷ୍ଟ। ତ ଚାଲ, ମମି ଖାଉଛନ୍ତି। ବାରି ପିଆଜ ବି ସେଥିରେ ପଡ଼ିଛି।
ବାରି ପିଆଜ, ଗାଁ ବାରି, ଗାଁ କାକୁଡ଼ି।
ହଁ, ସବୁ ଦେଶୀ ଜିନିଷ ଆଉ ଗାଁ ଭେଣ୍ଡି ଭଜା ସବୁ, ଖାଲି ଭାତ ଏଇଠାର ଆଉ ଭାତକୁ ରସୁଣ। ତ ଚାଲ, ହଁ ଚାଲ, ମମି ଖାଉଛନ୍ତି, ଖାଇଦିଅନ୍ତୁ। ଚାଲ, ଏବେ ପିଲାମାନଙ୍କୁ ଖାଇବା। ଓ ସାର୍ ମମି ତ ଲଞ୍ଚ କରିସାରିଲେ, ପିଲାମାନେ ବି ଲଞ୍ଚ କରୁଛନ୍ତି। କଣ୍ଢେଇ ମା କହିଲା ସାନ ମମି ଆଜି ଖୁଆଇଦେବ, ସାନ ମମି ଖୁଆଇ ଦେଉଛି। ତିନି ଜଣ ଯାକ ବସିକି ଖାଉଛନ୍ତି। ଏଠି ଦୁଇଟା ଗୁଞ୍ଜୁରି ପେଁ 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 ହେଉଛନ୍ତି। ଗୋଟେ ଗୁଞ୍ଜୁରି ଆଉ ଗୋଟେ ଗୁଞ୍ଜୁରି, ଦୁଇଟା ଗୁଞ୍ଜୁରି। ଏ ସାନ ଖାଲି ପେଁ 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 ପେଁ।
ସାନ ଖାଲି ପେ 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 କଣ୍ଡ। ଦେଖିପାରିବେ। ଚାଲ ଲଞ୍ଚ କରିଦେବା। ଆଉ ତ ବଗରା ଭାତ ଥିଲା, ବଗରା ଭାତ ଆଉ ଚୋଖା, ବାଇଗଣ, ଏଇଟା ଗୋଟେ ଚଟଣି ଆଉ ଇଏ ଭେଣ୍ଡି ଭଜା, କୁଆଁର ତରକାରୀ। ଚାଲ ଆମେ ଲଞ୍ଚ କରିଦେବା।
ନାଇଁ, ତୁନି ସୁନା ମାଟା ତୁନି ହେବ, ତୁନି ହେବ, ସୁନା ମାଟା ତୁନି ହେବ, ହଁ ତୁନି। ହଁ ନା, ସେ କହିଲେ କିନ୍ତୁ ପିକ ବେଶୀ ବଢୁଛି।
ତ ବଘରା ଭାତ ଚଟଣି ବଢ଼ିଆ ଲାଗୁଛି, ତ ଚାଲ ଖାଇଦେବା। ତ ଚାଲ, ଆଜି ତ ହେଉଛି ଟ୍ୟୁଜଡେ, ମାନେ ବଜାର ବାରେ। ତ ଦେଖିବା ନାଇଟ୍ ସ୍ପେଶାଲ୍ କ'ଣ ହେଉଛି, ପୁଣି ଦେଶୀ ଜିନିଷ, ଗାଁ ଜିନିଷ। ଚାଲ ଦେଖିବା, ଓଡ଼ିଶା ଜିନିଷ ବନା ହେବ। ଦେଖିପାରିବେ, ଗୋଟେ ବନ୍ଧାକୋବି ରିଙ୍କି ଆମର କାଟି ଦେଇଛି। ଆଉ ଏବେ ତାକୁ ମୁଁ ଅଳ୍ପ ଗୋଟେ ବାମ୍ଫ ଦେଇଦେବା। ତ ଗୋଟେ ବାମ୍ଫ ସେ ଟିକେ ହାଫ୍ ବଏଲ୍ ମାନେ ସିଝିଯିବ। ତାପରେ ଆମେ କଟଲେଟ୍ ବନେଇବା। ଓଡ଼ିଶା ଯେଉଁ କଟଲେଟ୍ ବନା ହେଉଛି ଦେଖିପାରିବେ, କୋବି ବନ୍ଧାକୋବିରେ ଯେଉଁ ପକୋଡ଼ା ହେଉଛି। ଆଉ ଏଠି ମୁଁ ତା ବି ନେଇଯାଇଛି କଞ୍ଚା ଲଙ୍କା, ଅଦା, ସେଥିରେ ଛେଚିକି ପକାଇବା। ତାପରେ ଆଉ କ'ଣ କ'ଣ ପଡ଼ିବ ମୁଁ ଦେଖେଇବି, ଆଉ ତାପରେ ଆଉ କ'ଣ ହେବ ବି ମୁଁ ଆଗକୁ ଦେଖେଇବି। ହାଫ୍ ବଏଲ୍ ହେଇ ଆସିଲାଣି, ଟିକେ ଲୁଣ ହଳଦୀ ପକେଇଦେବି, କାରଣ ଜାଗା ହେଉନଥିଲା କରେଇରେ। ତ ଏବେ ତାକୁ ଲେଉଟେଇ ଦେବା, ଲୁଣ ହଳଦୀ ବି ଏଥିରେ ଭିଜିଯିବ। ଆଉ ସେ ଆଉ ଟିକେ ବାମ୍ଫ ଆସିଲେ ତାକୁ ଏତିକି ଢାଳିଦେବା। ବାଇଗଣ ତାକୁ ଚକା ଚକା କରି କାଟିକି ବାଇଗଣ ଛାଣିବା। ତ କଟଲେଟ୍, ବାଇଗଣୀ, ପିଲାଙ୍କ ପାଇଁ ନଳି। ତ ଦେଖିପାରିବେ, ଏଟା ହେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍, ଇଏ ହେଉଛି ମଇଦା। ପିଆଜ, ଧନିଆ ପତ୍ର, ପିଆଜ, ଧନିଆ ପତ୍ର। ଦେଖିପାରିବେ, ଏଥିରେ ମୁଁ ଅଦା ଲଙ୍କା ଛେଚିଥିଲି। ଲଙ୍କା କମ୍ ପକେଇଛି, କାରଣ ପିଲା ଖାଇପାରିବେନି ଲଙ୍କା ଅଦା। ବାସ୍, ଖାଲି ଲୁଣ ଟିକେ, ଆଉ ଲଙ୍କା ତ ପକେଇବିନି କାହିଁକିନା ପିଲା ଖାଇବେନି, ମୁଁ ଛେଚା ପକେଇଛି। ଆଉ ଟିକେ ଲୁଣ ପଡ଼ିବ ଆଉ କଲର୍ ପଡ଼ିବ। ତ ଦେଖିପାରିବେ, ତ ଟିକେ ଲୁଣ ମୁଁ ଅଳ୍ପ ଆଗ ପକେଇଥିଲି ଚାମଚ, ତାପରେ ଅଳ୍ପ ଟିକେ ଲୁଣ। କଲର୍ ବି ମୁଁ ପକେଇଦେଲି, ତ ସବୁ ପଡ଼ିଗଲା। ତାକୁ ଗୋଳେଇ ଦେବା, ତ ଗରମ ବି ଅଛି। କଞ୍ଚା ଛାଣିଲେ ହେବ, ତ କଞ୍ଚା ଟିକେ ବେଶୀ ଇଏ ରହିବ, ତ ଟିକେ ଜଷ୍ଟ ମାନେ ହାଫ୍ ବଏଲ୍ ହେଇଗଲେ ତାକୁ ଛାଣିଲେ ଭଲ ନା। କଞ୍ଚା ତ ଚରୁଆ ପୁରା ଫୁଲ୍ ହେଇଯାଇଥିଲା, ଜାଗା ବି ହେଉନଥିଲା। ଆମେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଲି, ଆଉ ଏଠି ବାଇଗଣ ଟିକେ ଗୋଳା ହେଇଛି, ବାଇଗଣ କଟା ସରିଛି। ଚାଲ ଏବେ ନଳି ପକେଇଦେବା। ନଳି ପନିର ତେଲ ଥିଲା, ଏଥିରେ ପକେଇଦେ। ହଳଦିଆ ହଳଦିଆ ଦେଖାଯାଉଛି। ଏମିତି ମିଟୁ ଡାକିବୁ ଟିକେ, ବଡ଼ ଚଟୁଟା ନହେଲେ କାଢ଼ିଦେବେ। ଛଣା ଚଟୁ ହଉନି ଏଟା, ଡାକେ। ନହେଲେ ଚେୟାର ଆଣେ, ଚେୟାର ଆଣେ, ଚେୟାର ଆଣେ। ଚଟୁଟା ବୁଲି ଯାଉଛି, ଦେଖାଯାଉନି ଲୋ, ଚଢ଼ିକି ଆଣିବାକୁ ପଡ଼ିବ। ତ ଦେଖିବାରେ ହସୁ କାଇଁ, ବଡ଼ ବାରିଟା ନହେଲେ ବସା।
ଏଇଟା ଏଇଠି ଟିକେ କଡ଼େଇରେ, ଏଇଟା ବଡ଼ ଛୋଟୁ।
ଭାଙ୍ଗି ଯାଉଛି ଲୋ ଗୁଡ଼ାକ, ହଉନି ବାଗ। ତ ଚାଲ, କଟଲେଟ୍ ତ ହେଇକି ପକେଇଲାଣି। ତ ଦେଖିପାରିବେ, ନହେଲେ ତ ମୁଁ ଅଳ୍ପ ଛାଣିଥିଲି, କାହିଁକିନା ମୁଁ ବେଶୀ ସମୟ ଠିଆ ହେଇପାରୁନି ଆଉ ଗୋଡ଼ ଗୁଡ଼ା ମୋର ବେଶୀ ଔଷଧ ଲଗାଉଛି, ଫେର୍ ବି ମାନେ ବିନ୍ଧା ହେଉଛି, ଖାଲି ଧକ ଧକ ହେଉଛି ଘାଉରା ସବୁ। ତ ସବୁ ରେଡ଼ି କରିଦେଇଛି, ତ ଛାଣିବ ଆଉ। ଦେଖିପାରିବେ, ମମି ବାଇଗଣ ଦୁଇଟା ଖାଇଲେ ବୋଧେ।
ମାନେ
କ'ଣ ହେଇଛି ମମି? ଗ୍ୟାସ୍ ହେଉଛି ବୋଲି। କ'ଣ ହେଇଛି ବାପା?
ଭଲ ଅଛି।
ଦେଶୀ ବାଇଗଣ ଗୁଞ୍ଜୁରି ବସିକି ଖାଉଛି। ଦେଖିପାରିବେ, ସାର୍ ତ ଆସିଲେ ଦୋକାନରୁ, ଖାଇ ପାଇଛନ୍ତି। କ'ଣ ହେଇଛି ସାର୍ ଟେଷ୍ଟ? ଗରମ କରିଦେବି, ଦିଅ। ଏଠି ମା ଆମର ଖାଉଛି। ଚାଲ, ସମସ୍ତଙ୍କୁ ନମସ୍କାର। ଆପଣ ତ ଦେଖିଲେ କି ମାନେ କଣ୍ଢେଇ ମା ବର୍ଥଡ଼େରୁ ସ୍ପେଶାଲ୍ ସବୁ ଖାଇବା ଆଇଟମ୍ ହେଇଥିଲା। ଆଉ ମମି ହେରିକା ଫାଇନାଲ୍ ଓଡ଼ିଶାରୁ ଆସିକି ପହଞ୍ଚିଗଲେ। ତ କ'ଣ କ'ଣ ସବୁ ଓଡ଼ିଶାରୁ ଆଣିଛନ୍ତି, ତ ସବୁ କିଛି ସେଇଥିରେ ଅଛି, ଆପଣମାନେ ଦେଖିପାରିବେ। ତ ଚାଲ, କ'ଣ ଆଉ କହିବି? ତାପରେ ନେକ୍ସଟ ଡେର ମାନେ କଣ୍ଢେଇ ମା ବର୍ଥଡ଼େର ସ୍ପେଶାଲ୍ କିଛି ଅଛି। ତାପରେ କାଲି ଟ୍ୟୁଜଡେର ନାଇଟ୍ ସ୍ପେଶାଲ୍ କିଛି, ଆଉ ଦିନ ଅପଡ଼େଟ୍ ବି ସେଥିରେ ଅଛି। ତ ଟିକେ ଅଧିକ ଟାଇମ୍ ହେଇଯାଉଛି, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କର ଜମାରୁ ବି। ଯଦି କିଛି ଭୁଲ ଅଛି, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ଆପଣମାନଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇ ଆସିବି। ଆଉ ଏଥିରେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ପୁରା ମସ୍ତି ରହିବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।